ସୃଜନଶୀଳ ମଣିଷ ପାଖରେ ଦାରିଦ୍ର୍ୟ କେବେ ପ୍ରତିବନ୍ଧକ ସାଜିପାରେନି। ବାପା ମା ଦିନ ମଜୁରିଆ, ଖଟିଲେ ଘରେ ଚୁଲି ଜଳେ। ହେଲେ ପୁଅର ଚିତ୍ର ଦେଖିଲେ ଘଡ଼ିଏ ଅଟକି ଯିବେ ଆପଣ। ଆମେ କହୁଛୁ କେନ୍ଦୁ।
ଯେତେ ଲୋକ ସବୁ ଦେଖନ୍ତି ତ ଭାଇ ମୋର ଗୋଟେ ବନେଇଦେବେ ତ ଏମିତି କୁହନ୍ତି। ତ ମୁଁ ତାଙ୍କୁ ବି ଏମିତି ଆଙ୍କିକି ବହୁତ ଦେଇଛି। ଆଗକୁ ଯଦି ଏମିତି ସରକାର ସାହାଯ୍ୟ ମିଳନ୍ତା ତ ମୁଁ ଆର୍ଟ କଲେଜରେ ପଢ଼ିପାରନ୍ତି ଏବଂ କିଛି ଗାଁର ଉନ୍ନତି କରିପାରନ୍ତି ଏବଂ ଦେଶର ବି କିଛି ଉନ୍ନତି କରିପାରନ୍ତି।
ବିନା ଗୁରୁ ଟୋଟାଲି ନାହିଁ ସାର୍। ଏତେ ବୟସରେ କମ୍ ଏଜ୍ରୁ କ'ଣ ସେ ବୟସ ତ ନାହିଁ ହେଇନି, କ'ଣ ଗୁରୁ ଧରିବ ସେ? ମୁଁ ପଚାରିଲି, ଗୁରୁ ଧରିଛ କି? ନା, ଗୁରୁ ଧରିନି। ଆଉ କେମିତି ଧରିଲ? ନା, ମୁଁ ନିଜେ ସେ ଠାକୁରଙ୍କ ଉପରେ ଭରସା କରିକିରି ମୁଁ କାମ କରି ଚାଲିଛି ସାର୍। କି ଆଉ କେଉଁଠି ନେଇକି ମୋତେ ଚିହ୍ନା ପରିଚୟ କାହାକୁ ନେଇକି ଧରିକିରି ଆଗକୁ ନେଇକିରି ପାଠ ପଢ଼ିବ ବୋଲି ସେମାନେ କହୁଛନ୍ତି।
ବାପା ମା ମୂଲ ଲାଗିଲେ ଘରେ ଚୁଲି ଜଳେ। ଗାଁ ପରିବେଶରେ ଦାରିଦ୍ର୍ୟ ଭିତରେ ବଢ଼ିଛନ୍ତି ଲକ୍ଷ୍ମୀନାରାୟଣ। ହେଲେ ବିନା ପ୍ରଶିକ୍ଷଣରେ ସେ ଯେମିତି ଚିତ୍ର ସବୁ ଆଙ୍କୁଛନ୍ତି, ଆଖି ଖୁସି ହୋଇଯିବ। 5 ବର୍ଷରୁ ମୂର୍ତ୍ତି ତିଆରି ଆରମ୍ଭ କରିଥିବା ଲକ୍ଷ୍ମୀନାରାୟଣଙ୍କୁ ପ୍ରୋତ୍ସାହନ ମିଳିଲେ ସେ ଆହୁରି ଆଗକୁ ବଢ଼ିପାରନ୍ତେ।
ତାକୁ ଆର୍ଟ କଲେଜରେ ପଢ଼ାଇବା ପାଇଁ ବହୁତ ଆଶା ଅଛି, କିନ୍ତୁ ଆଜ୍ଞା ଅର୍ଥାଭାବ ଯୋଗୁଁ ମୁଁ ତାକୁ ଆଗକୁ ମାନେ ପଢ଼ାଇ ପାରୁନି। ଯଦି କିଛି ପ୍ରଶାସନ ସାହାଯ୍ୟ କରନ୍ତା, ତାହେଲେ ମୋ ପୁଅକୁ ଆଗକୁ ବଢ଼ାଇବା ପାଇଁ ବହୁତ ଇଚ୍ଛା ଅଛି। ଯଦି ହେବ ତାହେଲେ ମୁଁ ପୁଅକୁ ଆର୍ଟ କଲେଜରେ ପାଠ ପଢ଼ାଇବି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଖେଳାଳିମାନଙ୍କର ବିରାଟ କୋହଲି, ଧୋନି ଆଉ ଅଭିନେତାମାନଙ୍କର ଚିତ୍ର ସମସ୍ତଙ୍କର ଆଙ୍କି ପାରୁଛି। ଆଉ ବିନା ଗୁରୁରେ ସବୁ ତିଆରି ପାରୁଛି।
ଆପଣ କେତେ ଖୁସି ଅଛନ୍ତି? ବିନା ଗୁରୁରେ ମାତ୍ର 5 ବର୍ଷ ବୟସରୁ କଳା କ୍ଷେତ୍ରରେ ସେ ପାରଦର୍ଶିତା ହାସଲ କରିପାରିଛନ୍ତି। ଆଗକୁ କଳା କ୍ଷେତ୍ରରେ ଭବିଷ୍ୟତ ଗଢ଼ିବାକୁ ସ୍ୱପ୍ନ ଦେଖୁଥିବା ଲକ୍ଷ୍ମୀନାରାୟଣଙ୍କୁ ଆବଶ୍ୟକ ସରକାରୀ ସହାୟତା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବାଉଁଶୁଳି ଗ୍ରାମରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।